ପଞ୍ଚାୟତ ସମିତିର ତୃତୀୟ ସାଧାରଣ ବୈଠକ ଥିଲା। ବୈଠକରେ ମାନ୍ୟବର ବିଧାୟକ ତାଳଚେର ଯୋଗଦାନ କରିଥିଲେ ଏବଂ ଅନ୍ୟାନ୍ୟ ସମସ୍ତ ଅତିଥିମାନେ ଯୋଗଦାନ କରିଥିଲେ। ପ୍ରଥମତଃ ଆମେ ଯେହେତୁ ମେମ୍ବରମାନଙ୍କ ଡିମାଣ୍ଡ ଥିଲା ଯେ ମିଟିଂ ହଲ୍କୁ ରୂପାନ୍ତରଣ କରିବା ପାଇଁ, ତାକୁ ରୂପାନ୍ତରଣ କରାଯାଇଛି ଏବଂ ତାକୁ ଉଦ୍ଘାଟନ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାଧାରଣ ଜନତାଙ୍କ ପାଇଁ, ସାଧାରଣ ଗରିବ ପରିବାର ପାଇଁ ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ କରୁଛନ୍ତି, ତାକୁ କେମିତି ଆହୁରି ଲୋକାଭିମୁଖୀ କରାଯିବ ଏବଂ ଗ୍ରାମାଞ୍ଚଳରେ ଠିକ୍ ଢଙ୍ଗରେ ପହଞ୍ଚି ପାରିବ, ସ୍ୱଚ୍ଛତାର ସହିତ ପହଞ୍ଚି ପାରିବ ଏବଂ ସାଧାରଣ ଲୋକ କେମିତି ଉପକୃତ ହେବେ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଜଳ ସମ୍ପଦ ଏବଂ ପିଇବା ପାଣି କେମିତି ଠିକ୍ ଢଙ୍ଗରେ ଲୋକ ପାଇପାରିବେ ଏବଂ ଠିକ୍ ଶିକ୍ଷା ଗ୍ରହଣ କରିପାରିବେ, ଏଇଥିପାଇଁ ଆଜି ଏହି ଆଲୋଚନା ପର୍ଯ୍ୟାଲୋଚନା କରାଯାଇଛି। ଏବଂ ଆମେ ଆଶା ରଖୁଛୁ, ଆମେ ନିଶ୍ଚିତ ଭାବରେ କଣିହାଁ ପଞ୍ଚାୟତ ସମିତିକୁ ଅନୁଗୁଳ ଜିଲ୍ଲାରେ ସର୍ବଶ୍ରେଷ୍ଠ ପଞ୍ଚାୟତ ସମିତିରେ ପ୍ରତ୍ୟେକ କ୍ଷେତ୍ରରେ କରାଯିବ ବୋଲି ଆଶା ଆମେ ରଖିଛୁ। ଏବଂ ନିଶ୍ଚିତ ଭାବରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ କାରଣରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି କାରଣରୁ ଆଜି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଶହ ଶହ କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି ଗ୍ରାମାଞ୍ଚଳର ବିକାଶ ପାଇଁ। ଏହି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସ୍ୱଚ୍ଛତାର କାର୍ଯ୍ୟକ୍ରମ ହେବ। ଆଗାମୀ ଦିନରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ଏକ ନମ୍ବର ହେବ, ଏହି ନିଷ୍ପତ୍ତି ଆଜି କାର୍ଯ୍ୟକ୍ରମ।
କିଛି ଦିନ ତଳେ 5T ସଚିବ ଆସିଥିଲେ ତାଳଚେର ଗସ୍ତକୁ ଏବଂ ପାଲଲହଡ଼ା ଗସ୍ତକୁ, ଅନୁଗୁଳ ଜିଲ୍ଲା ଗସ୍ତକୁ। ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଭାବରେ ଯେ କେଉଁ କେଉଁ ସମସ୍ୟା ଅଛି, ଲୋକମାନଙ୍କ ସହିତ ସିଧାସଳଖ ସାକ୍ଷାତ କରି ସେମାନଙ୍କଠାରୁ ଅଭିଯୋଗ ନେବା ପାଇଁ ଏବଂ ଅଭିଯୋଗ ତ ଶୁଣିବାର କେତେଦିନ ପରେ ଯାହା ଯାହା ଅଭିଯୋଗ ଥିଲା ଅଞ୍ଚଳବାସୀଙ୍କର, ତାହା ପୂରଣ ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ ପଦକ୍ଷେପ ନେଲେ ଏବଂ ତାହା ବି ମଧ୍ୟ କାର୍ଯ୍ୟକ୍ରମ କଲେ। ଖାଲି ସେତିକି ନୁହଁ, ଆମ ମାଟିର ଗର୍ବ ଗୌରବ, ପ୍ରଜା ଆନ୍ଦୋଳନର କର୍ଣ୍ଣଧାର ପ୍ରିୟ ପବିତ୍ର ମୋହନ ପ୍ରଧାନ, ଯିଏକି ଡେପୁଟି ଚିଫ ମିନିଷ୍ଟର ଥିଲେ ଓଡ଼ିଶା ସରକାରଙ୍କର, ତାଙ୍କ ନାଁରେ ତାଳଚେର ମେଡିକାଲ କଲେଜଟି ପବିତ୍ର ମୋହନ ପ୍ରଧାନଙ୍କ ନାଁରେ ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, ପବିତ୍ର ମୋହନ ପ୍ରଧାନ ମେଡିକାଲ ଆଣ୍ଡ ସାଇନ୍ସ ଇନଷ୍ଟିଚ୍ୟୁଟ। ଏବଂ ଆଜି ଆମେ ଯେଉଁ ବସିଛେ ଏଇ କାର୍ଯ୍ୟକ୍ରମରେ, ସମସ୍ତେ ଜଣେ ଜଣେ ଦାୟିତ୍ୱବାନ ବ୍ୟକ୍ତି, ଖାସ କରି ଆମର ପ୍ରତ୍ୟେକ ପ୍ରତିନିଧି, ଦଳମତ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଜଣେ ଜଣେ ପ୍ରତିନିଧିତ୍ୱ କରୁଥିବା ନିଜ ପଞ୍ଚାୟତରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ କିଭଳି ଭାବରେ ବିକାଶ ଧାରା ଆଗକୁ ଆଗେଇବ ଏବଂ ନିଜ ଅଞ୍ଚଳର ଲୋକମାନେ ଆମ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି କିଭଳି ଭାବରେ ତ୍ୱରାନ୍ୱିତ ହେବ, ତା ପାଇଁ ଆମର ସମସ୍ତଙ୍କର ନୈତିକ ଦାୟିତ୍ୱ ରହିଛି ଏବଂ କର୍ତ୍ତବ୍ୟ ବି ମଧ୍ୟ ରହିଛି। ମୋ ଭାଷାରେ ଇଲେକ୍ସନ ସରିଗଲା। ଇଲେକ୍ସନରେ କିଏ କେଉଁ ଦଳର ଟିକେଟ ନେଇକି ଆସିବେ, ସେ ଲଢ଼ିବେ, ତାପରେ ଜିତିକି ଆସିବେ। ଯେଉଁଦିନ ସରକାରଙ୍କ ଦ୍ୱାରା ଘୋଷଣା ହେଲା ଯେ କିଏ ଜିତିଲେ, କିଏ ହାରିଲେ, ସେଇଦିନ ଠାରୁ ଗୋଟିଏ କଥା ଆମେ ସମସ୍ତେ ମନେ ରଖିବା ଦରକାର ଯେ ଆମେ କୌଣସି ଦଳର ନୁହଁ, ଆମେ ଜିତିଥିବା ବ୍ୟକ୍ତିଟି ସେ ହେଉଛି ଲୋକମାନଙ୍କର ଏବଂ ସେ ଅନୁସାରେ ସେଇ ମାନସିକତା ନେଇକି ଆମକୁ ସମସ୍ତଙ୍କୁ କାମ କରିବାକୁ ପଡ଼ିବ। କୌଣସି ଜାଗାରେ ବିରୋଧ ହେବ, କୌଣସି ଜାଗାରେ ଅଗ୍ରାହ୍ୟ ହେବ, କୌଣସି ଜାଗାରେ ସମସ୍ୟା ଆସିବ। ଏ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଯାହାଦ୍ୱାରା କି ସରକାରଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ଯେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପହଞ୍ଚିବ। ଏଇଟା କେବଳ ସମ୍ଭବ କେବଳ ତ୍ରିସ୍ତରୀୟ ପଞ୍ଚାୟତର ଥିବା ପ୍ରତିନିଧି ଭାଇ ଭଉଣୀ ଏବଂ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ। ଏଣୁ ଗୋଟିଏ କଥା ହେଲା ସମୟ ସୀମା। ଯେଉଁ କାର୍ଯ୍ୟଟି ସମୟ ଦିଆଯାଏ, ସେ ସମୟ ସୀମା ଭିତରେ ଯଦି ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ପଛକୁ ଚାଲିଯିବା, ଯାହାଦ୍ୱାରା କି କାହିଁକିନା ଗୋଟିଏ ଦିନ ଗଲା ପରେ ଆଉ ଗୋଟିଏ ଦିନ ଚାଲି ଆସୁଛି। ଏଣୁ 5 ବର୍ଷ ଲୋକମାନଙ୍କର ଯେଉଁ ଆସ୍ଥା ପ୍ରକଟ କରିକି ଆମ ପ୍ରତିନିଧିମାନଙ୍କ ଉପରେ ସେ 5 ବର୍ଷ ପାଇଁ ପଠେଇଛନ୍ତି ଅଞ୍ଚଳର ବିକାଶ କରିବା ପାଇଁ, ତ ପ୍ରତିନିଧିମାନେ କିଭଳି ଭାବରେ କାମକୁ ଆଗକୁ ଆଗେଇ ନେବେ, ସେମାନଙ୍କ ପାଇଁ ସବୁବେଳେ ଜାଗ୍ରତ ରହିବା ଦରକାର ଆମର।
ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ